ଆଠଗଡ଼ ଖଣ୍ଡୁଆଳି ଜଙ୍ଗଲରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଘଟଣା। 29 ଜଣଙ୍କ ନାଁରେ ଥାନାରେ ଏତଲା। କିଭଳି ଓ କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଚାଲିଛି ତଦନ୍ତ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାନଖେମୁଣ୍ଡି ବାସୁଦେବପୁର ଗାଁରେ ଅଭାବନୀୟ ଘଟଣା। ଜମି ଜମା ବିବାଦରୁ ଜଘନ୍ୟ ହତ୍ୟାକାଣ୍ଡ। ଦାଦା ପୁଅକୁ ବଡ଼ବାପା ପୁଅର ଶାବଳ ମାଡ଼। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ତଦନ୍ତ କରୁଛି ପାଟପୁର ପୋଲିସ। ମଣିପୁର ହିଂସାର ସମାଧାନ ବାଟ ଖୋଜିବେ ବିରୋଧୀ। ଦୁଇଦିନିଆ ଗସ୍ତରେ ଇଣ୍ଡିଆ ମେଣ୍ଟର 20 ସାଂସଦ। ସ୍ଥିତି ପରଖିବା ସହ ରାଜ୍ୟପାଳଙ୍କୁ ଭେଟିବେ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଣି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବିରେ ଅଚଳ ସଂସଦ। ଉତ୍ତରରୁ ପଶ୍ଚିମ ମୌସୁମୀ ବର୍ଷାରେ ବେହାଲ ଅଧା ଭାରତ। ତେଲେଙ୍ଗାନାରୁ ମହାରାଷ୍ଟ୍ର ସବୁଠି ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି। ପାଣି ଘେରରେ ହଜାର ହଜାର ଲୋକ। ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଗୁଜରାଟରେ ସଙ୍ଗୀନ ହେଉଛି ସ୍ଥିତି। କର୍ଣ୍ଣାଟକ, କେରଳ, ତାମିଲନାଡୁରେ ମଧ୍ୟ ସମାନ ଅବସ୍ଥା। କନ୍ଧମାଳରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଧୋଇଗଲା ରାସ୍ତା ସହ ପୋଲ। 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଫୁଲୁଛି ସାଲୁଙ୍କି ଫୁଲବାଣୀକୁ ଯାତାୟାତ ଠପ୍। ମାଲକାନଗିରିରେ ଲଗାଣ ବର୍ଷା, ପୁଣି ବୁଡ଼ିଲା ପୋଲ। କୋଇଗୁରୁ ବ୍ରିଜ୍ ଉପରେ ଚାଲିଛି 4ରୁ 5 ଫୁଟର ପାଣି। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ତୁହାକୁ ତୁହା ଭିଜିବ ଓଡ଼ିଶା। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀ ନିମ୍ନ ଚାପରେଖା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷା ବିସ୍ତୃତି। ଆସନ୍ତାକାଲି ଓ 31 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। କିଛି ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା।